ଇଣ୍ଟିଗ୍ରିଟି ଅଛି। ସ୍ପୋର୍ଟସଟା ଗୋଟେ ନିଜର ଡେଭଲପମେଣ୍ଟ ପାଇଁ ଆଣ୍ଡ ସ୍ୱାସ୍ଥ୍ୟତା ପାଇଁ ଏବଂ ମନୋବଳ ବଢ଼ାଇବା ପାଇଁ ଏଇଟା ଗୋଟେ ନିଶ୍ଚୟ ଆପଣମାନଙ୍କ ପାଇଁ ଅସ୍ତ୍ର। ଯେଉଁମାନେ ସ୍ପୋର୍ଟସ ପର୍ସନ ସବୁବେଳେ ତାଙ୍କ ମନୋବଳରେ ସବୁବେଳେ ଆଗକୁ ଯାଆନ୍ତି, ସେଥିରେ ଉନ୍ନତି କରନ୍ତି। ମୁଁ ଏହା ପାଇଁ ଆପଣମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସେଭେନ୍ଥ କ୍ଲାସ ପାଠ ପଢିଥିଲି, ପାଠ ପଢି ପାରିଲିନି, ପଇସା ନଥିବାରୁ ପାଠ ପଢି ପାରିଲିନି। କିନ୍ତୁ ମୁଁ ଆଜିର ସ୍ପୋର୍ଟସ ଅଫିସର ଜାଣିଛନ୍ତି, ସେ 40 ବର୍ଷ ଆଗରୁ ଦେଖିଛନ୍ତି ସେଠିର ସିନାରିଓ, ଗୋଟେ ଛୋଟିଆ ଅର୍ବାନ ଏରିଆ। ସେଠି ମୁଁ Gymnasium, body building, boxing, weight lifting, ଏଇଟା ଗୋଟେ ଛୋଟ ହୋଟେଲ କରିକିରି ବି ସେଟା କରିଥିବାରୁ ମୋ ଭିତରେ ଯୋଉ ମନୋବଳଟା ବଢିଛି, ମୋ ଭିତରେ ଯୋଉ ଉତ୍ସାହଟା ବଢିଛି, ମୁଁ ଆସିକିରି 40 ବର୍ଷ ପରେ ଏଠି ବସିକିରି ମୁଁ କହୁଛି ଆପଣମାନଙ୍କର ଚେୟାରମ୍ୟାନ। It means ପ୍ରଥମେ ମୋ ଉପରେ ମତେ ବିଶ୍ୱାସ ଦରକାର, ତାହେଲେ ମୋ ଭିତରେ ଥିବାର ଶକ୍ତିଟାକୁ ମୁଁ ଯେତେବେଳେ ଯୋଉ ଆକାର, ଯୋଉ ଆର୍ଟ ହଉ, ଯୋଉ କଲଚରାଲ ଆକ୍ଟିଭିଟିସ୍ ହଉ, ଯୋଉ ସ୍ପୋର୍ଟସ ହଉ, ଏଇଟା ଗୋଟେ ମତେ ପରିଚୟ ଦେବ। 10 ଜଣ ଭିତରେ ମୁଁ ନିଶ୍ଚିତ ଭାବରେ ଅଲଗା। ଇଏ ଶକ୍ତିଟାକୁ କିଏ ଦେବ? ଯେକୌଣସି ସ୍ପୋର୍ଟସ ଏଥିରେ ମୁଖ୍ୟ ଭୂମିକା ନେବ। ଆପଣମାନଙ୍କର ଚ୍ୟାଲେଞ୍ଜ ନେବେ, ଆପଣମାନଙ୍କର ଡେଡିକେସନ ରହିବ ତା ପ୍ରତିରେ, ଯୋଉଥିରେ ଆପଣ ଆସ୍ତେ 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 ଉଠେଇବେ। ସେଥିରେ ଆପଣମାନଙ୍କର ସ୍ୱାସ୍ଥ୍ୟ ସହିତରେ ମନୋବଳ ବଢାଇବା ପାଇଁ ସମାଜ ଭିତରେ ଏଇଟା ଗୋଟେ ନିହାତି ଦରକାର ଜିନିଷ। ଏଇଟା ପାଇଁ ଆଜିର ନ୍ୟାସନାଲ ଡେ କୁ ମୁଁ ବଧାଇ ଦଉଛି, ଆପଣମାନଙ୍କୁ ବି ବଧାଇ ଦଉଛି। ସ୍ପେଶାଲି ମୁଁ ଗର୍ଲସ ଆଣ୍ଡ ଯୋଉମାନେ ଓମେନ୍, ଏମାନଙ୍କୁ କହୁଛି, ସ୍ପୋର୍ଟସ ସେଲ୍ଫ ଡିପେଣ୍ଡେନ୍ସ ପାଇଁ ବୋଲିକିରି ଆପଣଙ୍କର ମନୋବଳ ଆହୁରି ଅଧିକ ବଢିବ। ଯେକୌଣସି ଲୋକଙ୍କୁ ଆପଣ ଖାତିର କରିବା ଦରକାର ନାହିଁ। କିନ୍ତୁ ଯେତେବେଳେ ଗୋଟେ ଅକରେନ୍ସ ହଉଛି ଆପଣଙ୍କ ପାଇଁ, ତାହେଲେ ଅକରେନ୍ସର ଦାୟୀ ବି ଆପଣ, ଏଇଟା ମନେ ରଖିଥାନ୍ତୁ। ଆପଣ କେମିତି ଦାୟୀ? ଯେତେବେଳେ ଆପଣ ପ୍ରିଭେଣ୍ଟ କରିବେ ନା ପ୍ରିକସନ ରହିବେ, ଇଏ ଦିଟା ଜିନିଷ ରହିଛି। ଯଦି ପ୍ରିଭେଣ୍ଟ କରିବାଟା କେତେବେଳେ ଆସୁଛି? ଯେତେବେଳେ ଆପଣ ପ୍ରିକସନରେ ନାହାନ୍ତି। Yes sir, no? ଯେତେବେଳେ ପ୍ରିକସନ ଆପଣ ଅଛନ୍ତି, ମୁଁ ସ୍ପେଶାଲି ଗର୍ଲ ଷ୍ଟୁଡେଣ୍ଟ କହୁଛି, ଯେକୌଣସି ଆପଣ ଯାହାଥିଲେ କଥା ହେବେ, ଆଖିରେ ଆଖି ଦେଇକିରି କଥା ଯଦି ହେବେ, ଆପଣ ବଡି ଲାଙ୍ଗୁଏଜ ଠିକ ଥିବ, ଆପଣ ବ୍ୟବହାର ଯଦି ଠିକ ଥିବ, ସେପଟେ ଲୋକ କେବେ ହେଲେ ବି ଆପଣ ପାଇଁ ଚିନ୍ତା କରିବନି ଯେ ତାର ୱାଲଗାରିଟି ପାଇଁ। ଯେତେବେଳେ ୱାଲଗାରିଟି ପାଇଁ ଚିନ୍ତା କରୁଛୁ ଯଦି, ତାହେଲେ ଆମର ବଡି ଲାଙ୍ଗୁଏଜରେ ଭୁଲ ଥିବ, ନହେଲେ ଆମର ଆକ୍ଟିଭିଟିସରେ ଭୁଲ ଥିବ, ନହେଲେ ଆମେ ତାକୁ ଦେଖିକି ଯେତେବେଳେ ସେ ଲୋକ ଦେଖୁଛି, ଆମେ ଯଦି ଆଖିରେ ଆଖି ଦେଖି ଦେଖିବାନି, ଆଖିଟାକୁ ତଳେ ଟିକେ ଦେଖିଲେ ତାର ଶକ୍ତିଟା ବଢିବ, ଆମର ଶକ୍ତିଟା ହୀନ ହବ। ଏ ସ୍ନାନ ତମେ ସବୁବେଳେ ଅନେଷ୍ଟି, ଇଣ୍ଟିଗ୍ରିଟି, ତା ସହିତ ମନୋବଳ ବଢିବା ପାଇଁ ଏଇଟା ଗୋଟେ ଆଜିର ନ୍ୟାସନାଲ ସ୍ପୋର୍ଟସ ଡେ ନିହାତି ଆପଣଙ୍କ ପାଇଁ ଦରକାର। ଜୟ ହିନ୍ଦ, ନମସ୍କାର।
Health is wealth. Health is wealth.
Health is wealth.
Major Dhyan Chand अमर रहे।
अमर रहे, अमर रहे।
Health is wealth.
Health is wealth.
Major Dhyan Chand अमर रहे।
अमर रहे, अमर रहे।
Health is wealth.
Health is wealth.
Major Dhyan Chand अमर रहे।
ଜାତୀୟ କ୍ରୀଡ଼ା ଦିବସ ଅବସରରେ ହାଇଟେକ୍ କ୍ରିକେଟ ଏକାଡେମୀ ପରିସରରେ ଖୁବ୍ ଆଡମ୍ବରରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି। ଏନେଇ hi tech medical college hospital ପରିସରରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିକୁ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ବିଭିନ୍ନ ଅନୁଷ୍ଠାନରୁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଇଥାଏ। ହକିର ଯାଦୁକର ଭାବେ ପରିଚିତ ମହାନ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ଜୟନ୍ତୀକୁ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଇଥାଏ।
ଧ୍ୟାନଚାନ୍ଦ 1928, 1932 ଏବଂ 1936 ମସିହାରେ ତିନୋଟି ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିଲେ। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଭୁବନେଶ୍ୱର କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ତଥା ଭାରତର ଜଣେ ବିଶିଷ୍ଟ ଅଶ୍ୱରୋହଣୀକାରୀ ଡାକ୍ତର ସୌର୍ଯ୍ୟ ରଞ୍ଜନ ପରିଛା, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଅଶୋକ କୁମାର ମହାନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ବାସୁଦେବ ବେହେରା, କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି। Bureau report, HM TV.